ପାକିସ୍ତାନ ଉପରେ କେତେ ଋଣ? ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିବା ପାକିସ୍ତାନ ଉପରେ ଝୁଲୁଛି ଖନ୍ଦା, ଯାହା ଇମ୍ରାନ ସରକାରଙ୍କର ଚିନ୍ତା ବଢ଼ାଇଛି। ତେବେ କ'ଣ ରହିଛି ସମସ୍ୟା? କାହିଁକି ଚିନ୍ତାରେ ଅଛନ୍ତି ଇମ୍ରାନ ସରକାର? ବାସ୍ତବରେ ୟୁନାଇଟେଡ୍ ଆରବ ଏମିରେଟ୍ସ ଋଣ ନେଇଥିବା ପାକିସ୍ତାନକୁ 1 ବିଲିୟନ ଡଲାର ଫେରାଇବାକୁ କହିଛି। ଏହା ପୂର୍ବରୁ ସାଉଦି ଆରବ ମଧ୍ୟ ପାକିସ୍ତାନକୁ ଅର୍ଥ ଫେରାଇବାକୁ କହିଥିଲା, କିନ୍ତୁ ସେହି ସମୟରେ ପାକିସ୍ତାନକୁ ସହାୟତାର ହାତ ବଢ଼ାଇଥିଲା ଚୀନ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇମ୍ରାନ ସରକାରଙ୍କର ସମୟରେ ଏହା ଏକ ସାମାନ୍ୟ କଥା ହୋଇଯାଇଛି। ନିଜ ଦେଶର ଋଣ ପରିଶୋଧ ପାଇଁ ଆଉ ଏକ ଦେଶର ସହାୟତା ନେଉଛି ପାକିସ୍ତାନ। ଆଉ ଏଭଳି ସମୟରେ ପାକ୍ ଅର୍ଥନୀତିରେ ଆସିଛି ବିରାଟ ପରିବର୍ତ୍ତନ। ଦୁର୍ବଳ ଅର୍ଥନୀତି ସହିତ ଲଢ଼ୁଛି ପାକିସ୍ତାନ। ଏଭଳି ସ୍ଥିତିରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଯେ ପାକିସ୍ତାନ ଉପରେ ଋଣ ଭାର କେତେ ରହିଛି। ନମସ୍କାର, ମୁଁ ବିକାଶ, ନନ୍ଦିଘୋଷ ଏକ୍ସଟ୍ରାରେ ଆଜିର ବିଷୟ ପାକିସ୍ତାନ ଉପରେ କେତେ ଋଣ। 2019 ଡିସେମ୍ବର 31 ପର୍ଯ୍ୟନ୍ତ ପାକିସ୍ତାନ ଉପରେ ଥିଲା ପ୍ରାୟ 40.94 ଟ୍ରିଲିୟନର ଋଣ। ଏବେ କିନ୍ତୁ ଏହି ଋଣ 45 ଟ୍ରିଲିୟନରେ ପହଞ୍ଚିଲାଣି, ଯାହାର ଖୁଲାସା କରିଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ପାକିସ୍ତାନ। ପାକିସ୍ତାନ ଅର୍ଥମନ୍ତ୍ରୀଙ୍କର ରିପୋର୍ଟ ମଧ୍ୟ ଏହି ସଂକେତ ଦେଇଛି। ଯଦି ଏହାକୁ ପାକିସ୍ତାନର 21 କୋଟି 66 ଲୋକଙ୍କ ମଧ୍ୟରେ ବରାବର ବାଣ୍ଟି ଦିଆଯାଏ, ତେବେ ପ୍ରତ୍ୟେକ ପାକିସ୍ତାନୀ ନାଗରିକଙ୍କର ଉପରେ 1,75,000 ଟଙ୍କା ଲେଖାଏଁ ଋଣ ରହିଛି। ପାକିସ୍ତାନୀ ଖବରକାଗଜ ଦ ଏକ୍ସପ୍ରେସ୍ ଟ୍ରିବ୍ୟୁନର ରିପୋର୍ଟ ଅନୁସାରେ ଏହି ଋଣରେ ଇମ୍ରାନ ସରକାରଙ୍କର 46% ଯୋଗଦାନ ରହିଛି। ଅର୍ଥାତ୍ ମୂଳ ଋଣର ଅର୍ଥରାଶିରେ 46% ଋଣ କେବଳ ଏହି ସରକାର ସମୟରେ ହିଁ ରହିଛି। ଯଦି ଏହା ପୂର୍ବରୁ ପାକିସ୍ତାନର ଅର୍ଥନୀତି ଏତେ ସୁଦୃଢ଼ ନଥିଲା, ତଥାପି ଏବେ ଏହାର ଅବସ୍ଥା ଭାରି ଶୋଚନୀୟ। ଏହାର ଏକ କାରଣ କରୋନା ସଂକ୍ରମଣ ବୋଲି ମଧ୍ୟ କୁହାଯାଏ। ଖୁବ୍ କମ୍ ସମୟ ପାଇଁ ସେଠାରେ ଲକଡାଉନ୍ ହୋଇଥିଲେ ମଧ୍ୟ ସ୍ଥିତି ଅଧିକ ଗମ୍ଭୀର ହୋଇଯାଇଛି। ପାକିସ୍ତାନ ସରକାର ରାଜକୋଷ ଦାୟିତ୍ୱ ଏବଂ ଋଣସୀମା ଅଧିନିୟମର ଉଲ୍ଲଂଘନ କରିଥିବା ସ୍ୱୀକାର କରିଛି ପାକିସ୍ତାନ ଅର୍ଥ ମନ୍ତ୍ରାଳୟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଋଣଭାର ଅଧିକ ହୋଇଯାଏ, ତେବେ ଏହାର ସୂଚନା ତୁରନ୍ତ ଦେଶର ନାଗରିକଙ୍କୁ ଦେବା ଉଚିତ, କାରଣ ଏହାଦ୍ୱାରା ଅର୍ଥନୀତିରେ ସୁଧାର ପାଇଁ ସେମାନେ ନିଜ ସ୍ତରରେ ଚେଷ୍ଟା କରିବେ। କିନ୍ତୁ ବର୍ତ୍ତମାନର ସରକାର ଏହା ବାବଦରେ ସମ୍ପୂର୍ଣ୍ଣ ସୂଚନା ନ ଦେଇ ସଂକ୍ଷିପ୍ତ ଭାବରେ ଉପସ୍ଥାପନା କରିଛନ୍ତି। ଖବର ଅନୁସାରେ ଋଣ କାହିଁକି ନିଆଯାଉଛି ଏବଂ କାହିଁକି ଏପର୍ଯ୍ୟନ୍ତ ଋଣ ପରିଶୋଧ ହୋଇନାହିଁ, ଏଭଳି ଅନେକ ତଥ୍ୟ ସେଥିରେ ଉପଲବ୍ଧ ନାହିଁ। ତେବେ ଇମ୍ରାନ ସରକାରଙ୍କର ପୂର୍ବରୁ ପାକିସ୍ତାନ ଉପରେ କେତେ ଋଣ ଥିଲା? 2018 ମଧ୍ୟଭାଗରେ ପାକିସ୍ତାନର ମୋଟ ଋଣ 24.9 ଟ୍ରିଲିୟନ ଟଙ୍କା ଥିଲା। ଏହି ଋଣ ଗତ 2 ବର୍ଷରେ ବୃଦ୍ଧି ହୋଇ 45 ଟ୍ରିଲିୟନରେ ପହଞ୍ଚିଛି। ପରିସ୍ଥିତି ଏଭଳି ହୋଇଛି ଯେ ଋଣ ପରିଶୋଧ ପାଇଁ ଏହି ଦେଶ କ୍ରମାଗତ ଭାବରେ ସଂଗ୍ରାମ କରିଆସୁଛି। ଋଣ ଚାପ ହେତୁ ପାକିସ୍ତାନ ସରକାର ଅନ୍ୟ ଦେଶମାନଙ୍କଠାରୁ ଋଣ ଆଣୁଛନ୍ତି। ପରିଣାମ ସ୍ୱରୂପ ପାକିସ୍ତାନ ସମ୍ପତ୍ତିର ନିଲାମୀ ପର୍ଯ୍ୟନ୍ତ କଥା ପହଞ୍ଚିଥିଲା। ସେହି ମଧ୍ୟରେ ପାକିସ୍ତାନର ସୁନାଖଣି ଗୋଟିଏ ରହିଥିଲା। ଏହିଭଳି ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ www.nandighoshtv.comକୁ ଫଲୋ କରନ୍ତୁ। ସେହିଭଳି ଆମ ଫେସବୁକ୍ ଏବଂ ୟୁଟ୍ୟୁବ୍ ପେଜ୍କୁ ମଧ୍ୟ ଲାଇକ୍, ଫଲୋ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।